ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଅଡୁଆ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିବା ବିକ୍ରମ ପଣ୍ଡାଙ୍କ ନାଁରେ ଆହୁରି ଦୁଇଟି ମାମଲା ଯୋଡ଼ି ହୋଇଛି। ଜାମିନ ଶୁଣାଣି ବେଳେ ନୂଆ ମାମଲା କରିଛି ପୋଲିସ। ତେବେ ଜେଲରୁ ଷଡ଼ଯନ୍ତ୍ର କରିଥିବା ନେଇ ଦୁଇଟି ମାମଲା ରୁଜୁ ହୋଇଛି। ଆସନ୍ତା 16ରେ କୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ହତ୍ୟା ମାମଲାର ଜାମିନ ଶୁଣାଣି ମଧ୍ୟ ଆଜି ସରିଛି ଏବଂ ବିକ୍ରମ ପଣ୍ଡାଙ୍କ ସହିତ 5 ଅଭିଯୁକ୍ତଙ୍କ ଜାମିନ ଆବେଦନର ରାୟ ଆସନ୍ତା 16 ତାରିଖରେ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଏ ରାୟ ଶୁଣାଇବେ ଏଡିଜେ ତୃତୀୟ କୋର୍ଟ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍। ଆଜି ଥିଲା ମୁଖ୍ୟ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କର ଜାମିନ ଆବେଦନର ଶୁଣାଣି ଏବଂ ଶୁଣାଣି ଶେଷ ହୋଇଥିବା ବେଳେ ରାୟ ପ୍ରକାଶ ପାଇଁ 16 ତାରିଖ ଧାର୍ଯ୍ୟ ହୋଇଛି। ଆସନ୍ତା 16 ତାରିଖରେ ରାୟ ପ୍ରକାଶ କରିବେ ଏଡିଜେ 3 କୋର୍ଟ। ଏପଟେ ଜାମିନ ଆବେଦନର ଶୁଣାଣି ବେଳେ ଆଉ ଦୁଇଟି ନୂଆ ମାମଲା ଯୋଡ଼ିଛି ପୋଲିସ। ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଗିରଫ ହୋଇଥିବା ବିକ୍ରମ ପଣ୍ଡାଙ୍କ ନାଁରେ ଆଉ ଦୁଇଟି ମାମଲା ଯୋଡ଼ି ହୋଇଛି। ଜେଲରୁ ଷଡ଼ଯନ୍ତ୍ର କରିବା ନେଇ ଦୁଇଟି ମାମଲା ରୁଜୁ ହୋଇଛି। ତେବେ ଆସନ୍ତା 16ରେ ଏ ସମସ୍ତ ମାମଲାର ମଧ୍ୟ ପରବର୍ତ୍ତୀ ଶୁଣାଣି କୋର୍ଟରେ ହେବ ବୋଲି ସୂଚନା ମିଳିଛି।